କଣ୍ଢେଇକେଲା ଦେଶୀ ମଦଭାଟିକୁ କେନ୍ଦ୍ର କରି ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସ୍ଥାନୀୟ ସଚେତନ ଯୁବ ସମାଜଙ୍କ ଅଭିଯୋଗ ଅନୁଯାୟୀ, ମଦ ଭାଟିରେ ପ୍ରତିଦିନ ବହୁ ପରିମାଣରେ ୟୁରିଆ ଏବଂ ଗୁଡ଼ ମିଶ୍ରିତ ବିଷାକ୍ତ ଦେଶୀ ମଦ ପ୍ରସ୍ତୁତ କରାଯାଉଛି। ସେମାନଙ୍କ ଦାବି ହେଉଛି, ନିୟମ ଅନୁସାରେ ଜଣେ ବ୍ୟକ୍ତି ସର୍ବାଧିକ 10ଟି ପାଉଚ୍ ମଦ କିଣିପାରିବେ, କିନ୍ତୁ ବେଆଇନ ଭାବରେ 300ରୁ 500 ପାଉଚ୍ ପର୍ଯ୍ୟନ୍ତ ମଦ ବଣ୍ଟନ କରାଯାଉଛି। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ ଅନୁସାରେ, ଏହି କଥିତ ବିଷାକ୍ତ ମଦ ସେବନ କରି ଅନେକ ଲୋକ ଅସୁସ୍ଥ ହେଉଥିବା ସହିତ କେତେକଙ୍କ ଅକାଳ ମୃତ୍ୟୁ ଘଟିଥିବା ଦାବି କରାଯାଇଛି। ବିଶେଷ କରି ଯୁବପିଢ଼ି ମଦ୍ୟପାନ କୁପ୍ରଭାବରେ ପଥଭ୍ରଷ୍ଟ ହେଉଥିବାରୁ ସାମାଜିକ ପରିବେଶ ଦିନକୁ ଦିନ ଅବନତି ହେଉଛି ବୋଲି ସେମାନେ କହିଛନ୍ତି। ଏହା ସହ ଚୋରି, ଡକାୟତି, ଘରୋଇ ହିଂସା ଏବଂ ହତ୍ୟା ଭଳି ଅପରାଧ ବୃଦ୍ଧି ପାଉଥିବାର ଅଭିଯୋଗ ମଧ୍ୟ ଉଠିଛି। ମଦ୍ୟପଙ୍କ ଉପଦ୍ରବ ଯୋଗୁଁ ମହିଳା ଏବଂ ବୟସ୍କ ବ୍ୟକ୍ତିମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଗତକାଲି ସଚେତନ ଯୁବକମାନେ ମଦଭାଟି ପରିଦର୍ଶନ କରି ପରିସ୍ଥିତିର ଅନୁଧ୍ୟାନ କରିବା ପରେ କଣ୍ଢେଇକେଲା ଦେଶୀ ମଦଭାଟିକୁ ସ୍ଥାୟୀ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। 19 ଖଣ୍ଡ ମୌଜାର ବାସିନ୍ଦାମାନେ ଏହି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ପ୍ରଶାସନ ଘଟଣା ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ବେହେରା, ଏକ୍ସ ସରପଞ୍ଚ, କଣ୍ଢେଇକେଲା ଗ୍ରାମ ପଞ୍ଚାୟତ। हमर ଗାଁ ଥି ଚୁଲେଇ ଭାଠି ଅଛେ, ଯେନ୍ ଚୁଲେଇ ଭାଠି ଥି ମଦଟା ପଏଜନ୍ ବନଉଛନ୍। ଗୁଡ଼, ଏରିଆ ସାର୍, ସାହାଜ ପତର, ତାଲ ଗୁଡ଼ ଆଉ ସୋଡ଼ା ପାଉଡ଼ର ଏନ୍ତା ଥି ମଦ ତିଆର ହଉଛେ, ଯେନ୍ଟା ସ୍ୱାସ୍ଥ୍ୟ ଲାଗି ହାନିକାରକ ଏ। ଶହେ ଶହେ ଲୋକ ମରିଗଲେନ। ଆମର ଏରିଆ ଥି କମ୍ ସେ କମ୍ 200-300 ଲୋକ ମରିଯାଇଛନ୍, 200-300 ଲୋକ ବିମାର ଥି ଅଛନ୍। ସରେଇ ଭଦ୍ରା ଥି ଛଅ ଲୋକ ମରିଯାଇଛନ୍ ଛତିଶଗଡ଼ ଥି ଇଜ୍ ଭାଟିର୍ ମଦ ପିଇକରି, କେତେ କେସ୍ ଚଲୁଛେ। ଆଉ ନିୟମ ଅନୁସାରେ ଗୁଟେ ଗୁଟେ ଝନକୁ ଝନକୁ 10-12ଟା ପାଉଚ୍ ଦେବାର୍ କଥା, 300 350 ପାଉଚ୍ ଦଉଛେ। ଆମେ ଯେ କାଲ୍ ତିନି ଲୋକକୁ ଅଟକାଲୁ ଗାଡ଼ି ଥି, ଆମର ପିଲାମାନେ ଯେ 750 ପାଉଚ୍ ଧରଲୁ, ଯେନ୍ଟା ଥାନାରେ ହେଟା ଓଭର କରିଛୁ, ଥାନାନ ଜିମା ଦେଇଛୁ। ଆଉ ଇ ଭାଠି ଯଦି ଏରିଆ ଥି ରହେବା, ଏରିଆ ଥି ଚୋରି ଦାରି ସମସ୍ୟା, ଅନେକ ଝଗଡ଼ା ଝାଟି ବି ହଉଛେ। ହେ ଏରିଆ ଥି, ଆମର ଏରିଆ କଲେଜ ଗୁଟେ ହେଲା, ନଦୀର ଆରେ ଖଣ୍ଡ ବି ପଢ଼ି ଯାଉଛନ୍, ହେ ଅଞ୍ଚଳରୁ ଯାଉଛନ୍। ସେ ମେନ୍ ରୋଡ଼ ଥି ଭାଟିଟା ଅଛେ, ଯେନ୍ଟା ବହୁତ ଅସୁବିଧା ହଉଛେ। ଆମେ ଅଞ୍ଚଳବାଲାକୁ ଅନୁରୋଧ କରୁଛେ, ଆମେ ମା ବହେନ ଭଉଣୀ ଭାଇ ଭଉଣୀମାନଙ୍କୁ ଯେ ଇ ସମସ୍ୟା ଥି ସମସ୍ତେ ସହଯୋଗ କରୁନ୍। ଧନ୍ୟବାଦ, ନମସ୍କାର।
ଲଖନପୁର ସମୀରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।